ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହତ୍ତ୍ୱପୂର୍ଣ୍ଣ ଜ୍ଞାନ, କେଉଁ ଦେଶ କେବେ ସ୍ୱାଧୀନ ହୋଇଥିଲା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ମାଲେସିଆ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 31 ଅଗଷ୍ଟ 1963 ମସିହାରେ ମାଲେସିଆ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ମା ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 4 ଜାନୁଆରୀ 1948 ମସିହାରେ ବର୍ମା ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମେକ୍ସିକୋ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 16 ଡିସେମ୍ବର 1810 ମସିହାରେ ମେକ୍ସିକୋ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭିଏତନାମ ଦେଶ କେଉଁ ମସିହାରେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 2 ଡିସେମ୍ବର 1969 ମସିହାରେ ଭିଏତନାମ ଏକ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫିଲିପାଇନ୍ସ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 12 ଜୁନ 1898ରେ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେନିଆ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 12 ଡିସେମ୍ବର 1963 ମସିହାରେ କେନିଆ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୋମାଲିଆ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 1 ଜୁଲାଇ 1960 ମସିହାରେ ସୋମାଲିଆ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫିନଲ୍ୟାଣ୍ଡ ଦେଶ କେବେ ସ୍ୱାଧୀନ ହୋଇଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଫିନଲ୍ୟାଣ୍ଡ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 6 ଡିସେମ୍ବର 1917 ମସିହାରେ ଫିନଲ୍ୟାଣ୍ଡ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 17 ଅଗଷ୍ଟ 1945 ମସିହାରେ ଇଣ୍ଡୋନେସିଆ ଦେଶ ସ୍ୱାଧୀନ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 27 ମେ 1919 ମସିହାରେ ଆଫଗାନିସ୍ତାନ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 16 ଡିସେମ୍ବର 1971 ମସିହାରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 4 ଜୁଲାଇ 1776ରେ ଆମେରିକା ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 14 ଅଗଷ୍ଟ 1947 ମସିହାରେ ପାକିସ୍ତାନ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 15 ଅଗଷ୍ଟ 1947 ମସିହାରେ ଭାରତ ଦେଶ ସ୍ୱାଧୀନ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।